100 କି କେତେ ହେଇଥିବ। ପୁରା ଗରମ ହେଇ ରହିବ ନା?
Hello everyone, welcome back to my channel. ତ ଫ୍ରେଣ୍ଡସ୍ ମାନେ, ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏଠି ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ସମସ୍ତେ ଆସିଛୁ ଗୁଣପୁର ଆସିଛୁ ବୁଲିବା ପାଇଁ। ଆଉ ଏଠି ଆମର ଗୁଣପୁରରେ ଥିବା ଗୋଟେ ସୁନ୍ଦର ସପିଂ ମଲ୍କୁ ଆସିଛୁ, ଯେଉଁଟାର ନାଁ ହେଉଛି ପ୍ରାଇମାର୍ଟ। ଏଠି ତ କିଡ଼୍ସ ୱେର୍ ବହୁତ ଭଲ ଅଛି, ତ ସେୟା ହିଁ ଆମେ ଦେଖୁଛୁ, ସେ ଡିପାର୍ଟମେଣ୍ଟ ହିଁ। ଆଉ କ'ଣ କହିବି, ବୁଲାବୁଲି ତ ପୁରା ଚାଲିଛି, ଯେହେତୁ ଝିଅ ଆଉ ଜିଜୁ ଆସିଛନ୍ତି, ସେଥିଲାଗି ବୁଲୁଛୁ। ଦେଖନ୍ତୁ, ବହୁତ ସୁନ୍ଦର।
ତାଙ୍କୁ କ'ଣ କହୁଛେ?
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଆମର ତ ସବୁ ସପିଂ ମଲ୍ରୁ କିଣାକିଣି ସରିଯାଇଛି। ଆମେ ଏବେ ବର୍ତ୍ତମାନ ଫାଷ୍ଟଫୁଡ଼୍ ଦୋକାନକୁ ଆସିଥିଲୁ, ସେଠି ଯାହା ଖାଇଲୁ। ଆଉ ଏଠି ଆମେ ଲସି ପିଇବା ପାଇଁ ଆସିଛୁ। ଆଉ ଯାହା ବି କୁହନ୍ତୁ, ଲସିଟା ବହୁତ ଭଲ ଲାଗୁଥିଲା, ବହୁତ ଭଲ ଲାଗିଥିଲା। ତ ଫ୍ରେଣ୍ଡସ୍ ମାନେ, ଆମର ତ ସବୁ କାମ ସରିବା, ଖାଇବା ପିଇବା ସରିବା ପରେ ଆମେ ବର୍ତ୍ତମାନ ଆଉ ଏକ ଅନ୍ୟ ଷ୍ଟୋରକୁ ଆସିଛୁ, ଯେଉଁଟାକି ଗ୍ରୋସରୀ ଆଇଟମ୍ ହିଁ ମିଳେ। ଆଉ ସେଠି ଆମର ଅଳ୍ପ କିଣାକିଣି ଥିଲା, ତ ଆମେ ସେଠି ସବୁ କିଣାକିଣି ସବୁ ସାରିଦେଲୁ। ଆଉ ଯେହେତୁ ଲେଟ୍ ନାଇଟ୍ ହେଇଗଲାଣି, ତ ଆମେ ଗୋଟେ ରେଷ୍ଟୁରାଣ୍ଟରେ ସବୁ ଡିନର୍ ପାର୍ସଲ୍ କରିନେଇଛୁ, ଆଉ ଯାହା ଘରକୁ ନେଇକି ଖାଇବାର ଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆମେ ମାର୍କେଟରୁ ସବୁ ମାନେ ମଲ୍ରୁ କ'ଣ କ'ଣ ଆଣିଛୁ, ସେଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି। ଦେଖନ୍ତୁ, ଏଇଟା ଇଶାନ ଅଲରେଡ଼ି ଧରିସାରିଛି ତାର ପେମ୍ପସ୍। ଆଉ ବାକି ଯାହା ମୁଁ ନେକ୍ସଟ ଯେଉଁଟା ଦେଖିଲି, ସେଇଟା ହେଉଛି ଆମର ଡିନର୍ ପାଇଁ ପାର୍ସଲ୍ ଆସିଥିଲା ପକୱାନ ରେଷ୍ଟୁରାଣ୍ଟରୁ। ଏଠି ତ ଆମର ପୁରା ମାନେ ବେଶୀ ନାହିଁ, ଗ୍ରୋସରୀ ଷ୍ଟୋରର ସବୁ ପ୍ରାଇସ୍ ହେଇଥିଲା 1000 କି। ଏଠି ଦେଖନ୍ତୁ, ଆମେ କ'ଣ କ'ଣ ସବୁ ଆଣିଥିଲୁ। ବେଶୀ କିଛି ନୁହଁ, ଖାଲି ଏମିତି ଗ୍ରୋସରୀ ଆଇଟମ୍ ଯାହାକି ଆମକୁ ଭଲ ଲାଗିଲା, ସେଟା ହିଁ ଆମେ ଧରି ଆସିଥିଲୁ। ଏଠି ଦେଖନ୍ତୁ ସାବୁନ, ଆଉ ଏଇଟା ଆମର ହେଉଛି ପେପର୍ ବିସ୍କେଟ୍। ଆପଣମାନେ ତ ଜାଣିଥିବେ, ସେଇଟା ସମସ୍ତଙ୍କର ପ୍ରିୟ ହେଇଥାଏ। ଆଉ ଏଇଟା ତ ହେଉଛି ସ୍ପ୍ରେ। ଆଉ ନେକ୍ସଟ ଆମର ଏଇଟା ହେଉଛି, ଏଇଟା କ'ଣ ବି ମୁଁ ଜାଣିନି, ଆପଣମାନେ ଜାଣିଥିଲେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏଇଟା ତ ହେଉଛି ଆମର ଡାଇଜେସନ୍ ପାଇଁ ହାଜମୋଲା। ଆଉ ଆମର ଗୋଟେ ଛୋଟ ପକେଟ୍ ଆଚାର ଅଣା ହେଇଥିଲା, ଛୋଟ ବକ୍ସ। ଆଉ ଆମର ସାମ୍ପୁ ଆଣ୍ଡ କଣ୍ଡିସନର୍, ଆଉ ବେଶୀ କିଛି ନାହିଁ। ଆଉ ପ୍ରାଇସ୍ ତ ପୁରା 1000 ହେଇଥିଲା। ଆଉ ତ ଚାଲନ୍ତୁ ଡିନର୍ କରିବା। ନେକ୍ସଟ ଦେଖିବା ଆଜିର ଭିଡ଼ିଓଟି କେତେ ଦୂର ପର୍ଯ୍ୟନ୍ତ ଯାଉଛି। ଆଉ ଇଶାନକୁ ତ ମୁଁ ଛାଡ଼ି ଦେଇ ପଳେଇଥିଲି। ତ ଏଠି ଦେଖନ୍ତୁ, ସେ ମୋତେ ପୁରା କେତେ ଗେଲ କରିଦେଉଛି। ଆସିବା ପରେ ଦେଖିନଥିଲା ବେଶୀ ଟାଇମ୍, ତ ସେଥିଲାଗି ଦେଖନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆଜି ରାତିର ଡିନର୍ ଚାଲିଛି ଆମର ଖାଇବା। ଦେଖନ୍ତୁ, ଏଠି ଖାଉଛନ୍ତି ଆମର ଜିଜୁ ଗେଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ। Good night.
Hello everyone, welcome back to again. ତ ଫ୍ରେଣ୍ଡସ୍ ମାନେ, ଆଜିର ତ ବାର ହେଉଛି ସୋମବାର, ମାନେ ନେକ୍ସଟ ଡେର ଭିଡ଼ିଓ ଏଇଟା। ଆଉ ଆଜି ତ ପୁରା ଆଜି କାହିଁକିନା ଆମର କାକେରା ହେଉଛି, କାହିଁକିନା ଝିଅ ଆଜି ପଳାଉଛନ୍ତି ତାଙ୍କ ଶାଶୁଘରକୁ। ଆଉ ସେଥିଲାଗି ଆମର ଏଠି କାକେରା ବନାଉଛି, ବୋଉ ଆଉ ମୁଁ ବନାଉଛୁ। ଆଉ ଭଣଜାଙ୍କର ତ ମୁଣ୍ଡନ ହେବାର ଥିଲା, ସେଥିଲାଗି ତାଙ୍କେ ଆସିଥିଲେ। ତ ପୁରା ବହୁତ କମ୍ ଦିନ ହିଁ ରହିଛନ୍ତି, 4 ଦିନ ହିଁ ରହିଛନ୍ତି, ପଳେଇଲେ। ତ।
ପୁଣି ଥରେ ତ ଆସ କହିଲି। ତ ନେକ୍ସଟ ଟାଇମ୍ କେବେ ଆସିଲେ ଆପଣମାନେ ଆମର ନଣନ୍ଦ ଭାଉଜଙ୍କୁ ଦେଖିପାରିବେ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ଆଉ ଆମର ଏଇ ନଣନ୍ଦ ଭାଉଜ ଭିଡ଼ିଓକୁ। ଆଉ ଏଠି ଦେଖନ୍ତୁ, ଇଶାନ ପୁରା ରେଡ଼ି ହେଇକି ଅଛି।
କୁଆଡ଼େ ଯିବୁ ରେ? କୁଆଡ଼େ ଯିବୁ? ପଳେଇବା କି? ହୁଁ।
କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ ମା? କୁଆଡ଼େ ଯିବୁ ରେ ଗେଲୁ? କୁଆଡ଼େ ଯିବୁ କହୁନୁ?